କରାଯାଇଛି। ଆପଣ ଦେଖିପାରୁଛନ୍ତି ଦାଢି ଧରିଥିବା ଯୁବକ, ଯିଏ ଦାଢି ଧରିଛି ତାକୁ ରେସ୍କ୍ୟୁ କରାଯାଇଛି ଦୀର୍ଘ 4-5 ଘଣ୍ଟାର ଅପରେସନ ପରେ। ଦେଖନ୍ତୁ, ଖୋଦ୍ ପୋଲିସ ଏସପି, ବଲାଙ୍ଗୀର ଏସପି ଅଛନ୍ତି ଏବଂ ଯୁବକକୁ ରେସ୍କ୍ୟୁ କରାଯାଇଛି। ଆପଣ ଦେଖିପାରୁଛନ୍ତି ଯେ ସେଫଲି ଯୁବକକୁ ରେସ୍କ୍ୟୁ
ଇଏ ସବୁଠୁ ବର୍ତ୍ତମାନର ବଡ଼ ଖବର ବା ବଡ଼ ବ୍ରେକିଂ, ଯେଉଁ ଅପେକ୍ଷା ଥିଲେ ପ୍ରକୃତରେ ପୋଲିସ ସଫଳ ହେବ କି ନାହିଁ ଏବଂ ପୋଲିସ ବର୍ତ୍ତମାନ ସେ ଯୁବକକୁ କାବୁ କରିବାରେ ସଫଳ ହୋଇଛି। ଏବଂ ଯାହା ମନୋରଞ୍ଜନ ମଧ୍ୟ ଆପଣ ବ୍ରେକିଂ ବା ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛନ୍ତି ଯେ ଯେଉଁ ଯୁବକ ଘଣ୍ଟା ଘଣ୍ଟା ଧରି ପାଖାପାଖି 6ରୁ 7 ଘଣ୍ଟା ଗୋଟିଏ ଘର ଭିତରେ ବନ୍ଧକ ରଖି ଏଭଳି ଭାବରେ ଆତଙ୍କରାଜ ଚଳାଇଥିଲା ଏବଂ ପୋଲିସର ମଧ୍ୟ ମୁଣ୍ଡବିନ୍ଧାର କାରଣ ହୋଇଥିଲା, ପ୍ରକୃତରେ ଆକୁ କିଭଳି କାବୁ କରାଯିବ। ଏବଂ ସବୁଠୁ ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖାଉଛନ୍ତି, ଯେଉଁ ଯୁବକ ଭିତରେ ବନ୍ଧକ ରଖିଥିଲା ଲୋକଙ୍କୁ, ତାଙ୍କୁ ବର୍ତ୍ତମାନ କାବୁ କରିବାରେ ପୋଲିସ ସଫଳ ହୋଇଛି। ଏବଂ ପୋଲିସ ତାଙ୍କୁ କାବୁ କରିବା ପରେ ବର୍ତ୍ତମାନ ପୋଲିସ ଭ୍ୟାନରେ ବସାଇ ଥାନାକୁ ନେଉଛି। ଏବଂ ଇଏ ତାର ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖାଉଛନ୍ତି ଯେ ପ୍ରକୃତରେ ଯେଉଁ ଅପେକ୍ଷା ଥିଲା ଯେ ପୋଲିସ କିଭଳି କଣ କାର୍ଯ୍ୟାନୁଷ୍ଠାନ ନେବ, ଯେହେତୁ ଯୁବକକୁ ମଧ୍ୟ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପୋଲିସର ପ୍ରାଥମିକତା ଥିଲା। ମନୋରଞ୍ଜନ।
ଦେଖନ୍ତୁ, ପୁରା ସୁରକ୍ଷିତ ଭାବରେ, ପୁରା ସୁରକ୍ଷିତ ଭାବରେ ଦେଖନ୍ତୁ। ରଶ୍ମିରଞ୍ଜନ, ଆପଣ ଦେଖୁଥିଲେ, ଏଇ ଦେଖନ୍ତୁ ଏସପିଙ୍କ ପ୍ରତିକ୍ରିୟା। ସାର୍, ଫାୟାରିଂ କୋଉ ପଟୁ ହେଇଥିଲା? ଫାୟାରିଂ କୋଉ ପଟୁ ହେଇଥିଲା?
ଦେଖନ୍ତୁ, ଏବେ ଆମେ ଯୋଉ ଯୁବକ ଜଣକ ଅଛନ୍ତି ତାଙ୍କୁ ରେସ୍କ୍ୟୁ କରିଛୁ। କିଛି ସମୟ ପରେ ଆମକୁ ଜଣା ପଡିବ କଣ ହେଇଛି, କିନ୍ତୁ ବର୍ତ୍ତମାନ ଯୋଉ ଲୋକ ଭିତରେ ଥିଲେ ଆଉ ଯୋଉ ଯୁବକ ଜଣକ ଅଛନ୍ତି ସେ ସେଫ୍ ଅଛନ୍ତି।
ସାର୍, କେତେ ରାଉଣ୍ଡ ଫାୟାରିଂ ହେଇଥିଲା ସାର୍?
ଆମେ ସବୁ ଜିନିଷ ଆପଣଙ୍କୁ ଜଣାଇବୁ। ଗୋଟେ ଦୁଇଟା ରାଉଣ୍ଡ ସେମାନେ ଫାୟାରିଂ କରିଛନ୍ତି।
4-5 ଘଣ୍ଟାର ଅପରେସନ କେତେ ଚ୍ୟାଲେଞ୍ଜିଂ ଥିଲା?
ଆମେ ସବୁ ଡିଟେଲ ଆପଣଙ୍କୁ ଜଣାଇବୁ। ଏଇଟା it was a carefully negotiated operation. ଆମର ସେଠିରେ ଟାଉନ ଆଇଆଇସି ପ୍ରିୟଙ୍କା ରାଉତ, ଏସଡିପିଓ ସଦର ବି ଇନଭଲ୍ଭ ଥିଲେ। ଆମର କିଛି ୟଙ୍ଗ ପିଲାମାନେ ବି ତାକୁ ବ୍ରେଭରି ଦେଖାଇକି ରେସ୍କ୍ୟୁ କରିଛନ୍ତି।
କିନ୍ତୁ ସାର୍, ଫାୟାରିଂ କେତେ ଘଣ୍ଟା ଫାୟାରିଂ ହେଇଥିଲା ସାର୍?
ଦେଖନ୍ତୁ, ଯୋଉ ଜଣା ପଡୁଛି ଗୋଟେ ଦୁଇଟା ରାଉଣ୍ଡ ଫାୟାରିଂ କରିଛନ୍ତି ସେ, କିନ୍ତୁ ବର୍ତ୍ତମାନ ତା ପଟ ଯୋଉ ନିଜେ ତା ପଟ ଆକ୍ୟୁଜ, ସେଇଟା ଆମେ ଦେଖିବୁ ଏବେ କି କଣ ରାଉଣ୍ଡ ଅଛି, କଣ କଣ ପ୍ରକାରର ଆର୍ମସ ଆଣ୍ଡ ଆମୁନେସନ ଥିଲା, ସେଇଟା it is matter of investigation. କିନ୍ତୁ ବର୍ତ୍ତମାନ ଗୁରୁତ୍ୱର ଜିନିଷ ଏଇଟା ହଉଛି କି ସେ ଯୁବକର ପ୍ରାଣ ବଞ୍ଚି ଯାଇଛି। ଆମର ବ୍ରେଭ ପୁଲିସମ୍ୟାନ ସେଠି ଯାଇକି ତାଙ୍କୁ ରେସ୍କ୍ୟୁ କରିଛନ୍ତି और ସେଠି ଯୋଉ ଫ୍ୟାମିଲି ଥିଲା ତାଙ୍କୁ ବି ରେସ୍କ୍ୟୁ କରିଛନ୍ତି।